ତାର କୀର୍ତ୍ତି ଗାଥା ଏ ଜଗତେ ସଦା ରାଜୁଥାଉ, ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ, ଜନ୍ମ ମାଟି ମମତା ମୋ ପ୍ରାଣେ ଭରି ଯାଉ, ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରି ଯାଉ। ଏହାରି କୋଳେ ଏହାରି ଲାଗି, ଏହାରି କୋଳେ ଏହାରି ଲାଗି ପରାଣ ମୋର ଯାଉ, ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରି ଯାଉ, ଏଇ ଜନ୍ମ ମାଟି ମମତା ମୋ ପ୍ରାଣେ ଭରି ଯାଉ। ବୀର ସୁର ପ୍ରସବିନୀ ଭାରତ ଜନନୀ, ଅଭୟା ସେ ସବୁ କାଳେ ଅଭୟ ଦାୟିନୀ। ବୀର ସୁର ପ୍ରସବିନୀ ଭାରତ ଜନନୀ, ଅଭୟା ସେ ସବୁ କାଳେ ଅଭୟ।
ଭାବରେ ଏଠି କାର୍ଯ୍ୟନିର୍ବାହ କରୁଛନ୍ତି। ଯୋଡ଼ା ନଗରର ଉନ୍ନତି ପାଇଁ ସତତ ଚେଷ୍ଟିତ ଅଛନ୍ତି। ତା ସହିତ ଏ ଶିଶୁ ମନ୍ଦିର ମଧ୍ୟ ଉନ୍ନତି ପାଇଁ ତାଙ୍କ ହାତ ସବୁବେଳେ ରହିଛି। ତାଙ୍କ ଆଶୀର୍ବାଦରେ ମଧ୍ୟ ଏଠି ଟାଟା ଟ୍ରଷ୍ଟ ତରଫରୁ ବିଭିନ୍ନ ସମୟରେ ବିଦ୍ୟାଳୟର ଗୃହ ମଧ୍ୟ ନିର୍ମାଣ ହେଇଛି। ଆଉ ଆଶା କରୁଛି ଆଜ୍ଞାଙ୍କର ଏ ଆଶୀର୍ବାଦ ଆମ ସହିତ ଥିବ। ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଟିକି ଭାଇଙ୍କୁ ଅନୁରୋଧ କରୁଛି। ସମ୍ପାଦକ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଯୋଡ଼ାର ସମ୍ପାଦକ ଟିକି ଭାଇ ସମ୍ବର୍ଦ୍ଧନା କରିବେ। ରମା ଭାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଅଛନ୍ତି। ଅବିବାହିତ ରହି ଏ ସଂଗଠନ କାର୍ଯ୍ୟ ମାନେ ବୁଝୁଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଆଜ୍ଞା ନିର୍ବାହ କରୁଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସତତ ସ୍ୱୟଂସେବକ ଅଛନ୍ତି।
ଆସନ୍ତୁ।
ହଁ, ତମେ ଦେବା।
ଚାଲ ଚାଲ ଚାଲ।
ଆଉ ଏଇ ସିଷ୍ଟମଟା ଆମ ଓଡ଼ିଶାର ମାଲକାନଗିରିରେ ହେଉଛି ଆଉ ସେଠି ବହୁତ କାର୍ଯ୍ୟକାରୀ ହେଲାଣି। ଆମ ଓଡ଼ିଶାରେ ସରକାର ମଧ୍ୟ ୟା ବିଷୟରେ ବହୁତ କାର୍ଯ୍ୟକାରୀ ହେଲେଣି।
କୋଉ ସରକାର? ଓଡ଼ିଶା ସରକାର। ସେଇଟା କହିବ।
ୟାକୁ ବନେଇବା ପାଇଁ ଆମର ଏଠି ଦିଆଯାଇଛି। ଏଇଟା ହେଉଛି ଆମର ମୋଟର ଡ୍ରାଇଭର, ଆଉ ଏଇଟା ହେଉଛି ୱାଟର ପମ୍ପ, ଏଇଟା ହେଉଛି ପାଣିର ବଲ୍, ଆଉ ଏଇଟାକୁ କୁହାଯାଏ ଇଲେକ୍ଟ୍ରୋଡ୍ସ ବା ପ୍ରୋବ୍। ଏହାଦ୍ୱାରା ଆମେ ଜାଣିପାରୁ ମାଟିର ଜଳଧାରଣ କ୍ଷମତା କେମିତି କ'ଣ ଅଛି।
ତ ଏଥିରେ ଆମର ସବୁ ଜିନିଷ ଆଭେଲେବଲ୍ ହେଉଛି ମାର୍କେଟରେ ନା ତାକୁ କୋଉଠି ମାନେ ଇଏ କରିବା ପାଇଁ ମାନେ ଟିଚର କହିଲେ କି ଘରେ କହିଲେ କି କେମିତି? ସାର୍।
ନେକ୍ସଟ ଆମେ ଦେଖିବୁ ୱେୟାରଲେସ୍ ନୋଟିସ୍ ବୋର୍ଡ଼, ଯେଉଁଥିରେ କି ଆମେ ବିନା ୱେୟାରରେ ବି କୌଣସି ଆମେ ଯେଉଁଟା ବି ଆମେ ନୋଟିସ୍ ମାନେ ଇଏ କରୁଛେ, ତ ଏଇଟା ସେଇଟା ଡିସପ୍ଲେ କରୁଛି। ଯେମିତି ଆମେ ଫୋନ୍ରେ କିଛି ବି ମେସେଜେସ୍ କରିବା ନା, ତ ଇଏ ତାକୁ ଆଟ୍ରାକ୍ଟ କରିବ ଆଣ୍ଡ ଏଥିରେ ସେଇଟା ଡିସପ୍ଲେ ହେବ। ଏଇଟା ବିଭିନ୍ନ ଆମେ ଦେଖିପାରୁଥିବେ ବିଭିନ୍ନ ପବ୍ଲିକ୍ ପ୍ଲେସ୍ରେ, ଯେମିତିକି ଟ୍ରାଫିକ୍ ସିଗ୍ନାଲ, ସପିଂ ମଲ୍, ଆଉ ଏମିତି ଯେଉଁ ଆମର ରିସେପସନ୍ ଆଣ୍ଡ ସବୁ ପ୍ରୋଗ୍ରାମିଂ ଅଛି, ତ ଏଇଟା welcome gate ଟାଇପ୍ର ଗୋଟେ ୟୁଜ୍ ହେଉଛି।
କେମିତି ଲେଖା ସେଇଟା?
ତ ମୁଁ ଆପଣଙ୍କୁ ଏଇଟା କରିକି ବି ଦେଖେଇବି।
ନେମ୍ଟା ବାହାର କରିଦିଅ।
अलग से करके एक मैंगनीज रहेगा।
फिर उसका ଦେଖ, ଓମ୍ ଦେଖ, ଓମ୍ ଓମ୍ ଦେଖୁତା। ଏ। ଲେଖୁଥାନ୍ତୁ, ଲେଖୁଥାନ୍ତୁ ବୋଲଛି। ହଁ, ଏଠି ହେଇଯିବ। ଆପଣମାନେ ଶିଖେଇଥିଲେ ଜଣାପଡ଼ିବ।
ଆଉ ଗୋଟେ କ'ଣ ଲଗେଇଲେ? ଏ ଯେଉଁ ଭଏଡ଼ ଲୁପ୍ ଗୁଡ଼ିକ ଆରମ୍ଭ କଲେ, ଭଏଡ଼ ଲୁପ୍ ଗୁଡ଼ିକ ଆରମ୍ଭ କରିଦେଲେ, ଲାଷ୍ଟଟା ଭଏଡ଼ ଲୁପ୍ରେ ଶେଷ। ଏଠି ଯେଉଁ ବ୍ରାକେଟଟା ଆପଣ ଆରମ୍ଭ କଲେ, ଇଏ ବ୍ରାକେଟଟା ଇଏ କନେକ୍ସନ୍ ପାଇଁ ଏଠି ଶେଷ ହେଲା। ଇଏ ଯେଉଁ ଇଲ୍ସରେ ଏ କନେକ୍ସନ୍।
ଏଇଟା ରହିଲା ମାଇନସ୍।
ଆମେ ଗୋଟେ ଗୋଟେ ଛାଡ଼ିକି ଲଗେଇ ହେବ ନା?
ଆଜ୍ଞା।
ଆମେ ଗୋଟେ ଗୋଟେ ଛାଡ଼ିକି ଲଗେଇ ହେବ ନା?
ହଁ, ଏଇ ଟୋଟାଲ୍ ସାର୍ ସର୍ଟ ହେଇକି ଅଛି। ତଳ ପଟେ ସାର୍ ଦେଖିଦିଅନ୍ତୁ ଥରେ, ଦେଖିନାହାନ୍ତି ସାର୍।
ଏଇଟା ଗୋଟେ ଲାଇନ୍ ସର୍ଟ ଥିବ ପୁରା।
ଟୋଟାଲଟା ପୁରା ସର୍ଟ ହେଇକି ଅଛି। ଗୋଟେ ତାର ଏଠି ପଡ଼ିଛି।
ଆଚ୍ଛା।
ଏଇଠି ସର୍ଟ ହଁ, ସର୍ଟ ଅଛି।
କର୍ଣ୍ଣର ଟୋଟାଲି ସର୍ଟ ଅଛି। ଯୋଉଠି ଲଗେଇଲେ ସାର୍ ଚଳିବ ଏଇ ତକରେ।
ଅନ୍ୟ ଗୁଡ଼ାକ ଏମିତି ଅଛି, ହରିଜେଣ୍ଟାଲ ଅଛି।
ଅନ୍ୟ ଗୁଡ଼ାକ ସାର୍ ଏମିତି ଏମିତି ସର୍ଟ ହେଇକି ଅଛି।
ହରିଜେଣ୍ଟାଲ ଅଛି।
ଟିକେ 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 ହଁ, ଏପଟେ ଯୋଉ ଲାଇନ୍ ଦେଲେ ଚଳିବ।
ତେଣୁ ଏପଟେ ଯେଉଁ ଲାଇନ୍ରେ ଦେଲେ ବି ଚଳିବ।
ଏଇଟା ସାର୍, ଏଇଠି ନାଲି ଗୋଟେ ଦେବା। ଏଇ ଟୋଟାଲଟାରେ ଗୋଟେ ସାର୍ ଏଇଟା ଦେଇଦେଲେ। ଏଇଟା ମାଇନସ୍।
ସେଇଟା ଆମକୁ ଯାଆନ୍ତୁ, ହଁ।
ଗୋଟେ ରହିଲା ମାଇନସ୍। ଏଇଟା ଟୋଟାଲି ସାର୍ ଗ୍ରାଉଣ୍ଡରେ ଗୋଟେ ଦେଇଦେବେ। ଏଇଟା ସାର୍ ଗ୍ରାଉଣ୍ଡରେ ଗଲା ହାରି। ଆଚ୍ଛା।
ମାଇନସଟା କନେକ୍ସନ୍ ହେଇଗଲା।
ସେ ଗ୍ରାଉଣ୍ଡରେ ଗଲା।
ଗ୍ରାଉଣ୍ଡରେ ଆଜ୍ଞା।
ଏପଟେ ସାର୍ ଗୋଟେ ଦେବେ, ଏଇଟା ଦେବେ ଦୁଇରେ।
ଜିଏମଡି।
ଏଇଠି ଯେଉଁ 0 1 2, ଏଇଠି ଦେବେ ଟୁ।
ଏଇଠି ଦୁଇ କେମିତି ଜାଣିବେ ଆଜ୍ଞା? ଠିକ୍ ଅଛି।
ପୁଣି ତାପରେ ଏଠି କନେକ୍ସନ୍ କରିବେ ଏଇଠି ନା।
ଏଠି ଆମର 3 ନମ୍ବର, ସେଠି 3 ନମ୍ବର ଦେବାକୁ ପଡ଼ିବ। ମାନେ ସିରିଏଲି ଆଉ।
ଏଠି ପୁଣି 3 ହଁ, ସିରିଏଲି।
ଆଚ୍ଛା, ଆଉ କିଛି ନାହିଁ।
ତା ପାଖକୁ ପାଖ ଲଗେଇଦେବେ, ଆଉ କିଛି ଅସୁବିଧା ଏମିତି ଲଗାଉଛି ତ ସେତେ।
ଚାଲେ ସେ କନେକ୍ସନ୍ ଏତେ ଆହୁରି ଭଲ କନେକ୍ସନ୍ ଅଛି ମାନେ ଆମକୁ ଜଣାପଡ଼ୁଛି। ଏଠି ଗୋଟେ ଲଗେଇଲେ ସେଠି ଗୋଟେ ଚଳିଲା।
ଦେଖନ୍ତୁ ସାର୍, ଏଠି।
ତାପରେ କମ୍ପ୍ଲିଟ୍ ହେଇଗଲେ ଟୋଟାଲ୍ ଜଳିବ ଆଉ।
ଏମିତି ସାର୍ ସିରିଏଲ୍ କରି କରି ଯିବେ। ଆପଣଙ୍କ ହିସାବରେ ଆପଣ କେଉଁ ପଟୁ ରଖିବାକୁ ଚାହୁଁଛନ୍ତି? ଏପଟୁ ଦୁଇ ରଖିଲେ ଚଳିବ, ସେପଟୁ ଦୁଇ ରଖିଲେ ଚଳିବ।
ଆମକୁ ସେ ଆପଣ ସେଠି ମାଇନସ୍।